ନମସ୍କାର, ମୁଁ ଅନନ୍ତ ଗୋପାଳ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ମନ ପସନ୍ଦ ଚ୍ୟାନେଲ୍। ଇ ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଆମର ଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ଆଜି ଆମେ ଏନ୍ତା ଗୋଟେ ଗାଁକେ ଆସିକରି ପହଞ୍ଚି ଯାଇଛୁଁ। ସେ ଗାଁ ହେଲା ଧର୍ମଗଡ଼ ବ୍ଲକ ଛିଲ୍ପା ପଞ୍ଚାୟତ ଛିଲ୍ପା ଗାଁକେ। ସେ ଗାଁରେ ଏନ୍ତା ଗୋଟେ କଳାକାର ଅଛନ୍, ଯାହାଙ୍କର କଳାଟା ତାଙ୍କର ପରିଚୟ ପାଲଟି ସୁଦୂର ଗାଁ ଗଣ୍ଡାରେ ପରିଚୟ ହୋଇଛି।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜ୍ଞା। ତ ଆଜ୍ଞା, ପ୍ରଥମ କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ମୁଁ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲ୍ପା ଗ୍ରାମର ମୁଁ ଜଣେ। ମୋ ନାଁ ହେଉଛି କୋଦଣ୍ଡ କୁମାର ସା। ମୋ ପିତା ମନୋହର ସା ଏବଂ ମୁଁ ଛିଲ୍ପା ଗ୍ରାମବାସୀ।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଆପଣଙ୍କର ପରିଚୟ ଆମର ଦର୍ଶକ ବନ୍ଧୁମାନକେ ଦେଇ ସାରିଛନ୍। ତ ଆଜ୍ଞା, ଆପଣ ଇ କଳାକାରୀ ଜୀବନରେ
ଆଜ୍ଞା।
କାହାର ସହଯୋଗରେ ଆସିଲେ, କେନ୍ତା କରି କଳାକାରୀ ଦିଗକେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଜଣେଇ ଦିଅନ୍ତୁ।
ଦେଖୁନ୍ ଆଜ୍ଞା।
ଆଜ୍ଞା।
ମୋର ମ୍ୟାକ୍ସିମମ୍ ବି ମୁଇଁ 2007ରୁ ମୁଇଁ କଳା କ୍ଷେତ୍ରକେ ଟିକେ ଆସିଛେଁ। ମୋ ପ୍ରଥମ ତ ମୋର ବାପା, ମୋର ବାପାର ତାର ପ୍ରେରଣାରେ ଏକା ମୁଇଁ କଳାକାର ଜୀବନକେ ଆସିଛେଁ। କାଁ ନା ମୋର ବାପା ଗୋଟେ ବି ଦୀର୍ଘ ମ୍ୟାକ୍ସିମମ୍ ବି 30-40 ବର୍ଷ ହେଲା ସେ ବି ଗୋଟେ କଳାକାର ଥିଲେ। ଆଉ ତାଙ୍କର ପ୍ରୋତ୍ସାହନରେ ଏକା ମୁଇଁ ଏ କଳାକାର ଜୀବନକେ ଆସିଛେଁ। ପ୍ରଥମରେ ତ ମୁଇଁ ସ୍କୁଲରେ ବି ଏନ୍ତା ଗୀତ ମାନ କହି କହି ମୁଇଁ ମ୍ୟାକ୍ସିମମ୍ ବି ସବୁ ଜାଗାରେ ମୁଇଁ ପ୍ରାଇଜ୍ ପେଇଛେଁ। ଆଉ ତାପରେ ମୋର ଫାଷ୍ଟ ହଉଛେ ଆଜ୍ଞା, ମୋର ଫାଷ୍ଟ ହଉଛେ ନାଟକ କ୍ଷେତ୍ରକେ ଯିବାର କଥା।
ଆଜ୍ଞା ଆଜ୍ଞା
ମୁଇଁ ନାଟ କ୍ଷେତ୍ରକେ ଫାଷ୍ଟରେ ଗଲି ମୁଇଁ। ଯେତ୍କି ବେଲେ ମୁଇଁ ଟିକେ ଛୋଟ ବି ଥିଲି। ସେ ଟାଇମ୍ରେ ମୋତେ 18 ବର୍ଷ ହେଇଥିଲା। ସେ ଟାଇମ୍ରୁ ମୁଇଁ ନାଟ କରି ଆସିଛେ। ଆଉ ସେ ନାଟ ହଉଛେ ଆଜ୍ଞା ଆମର ପୌରାଣିକ ନାଟ। ଲକ୍ଷ୍ମୀ ସଙ୍ଗ ବୋଲିକରି ଆମର ନାଟ ଥିଲା। ସେ ଜାଗାରେ ମୁଇଁ ଅଭିନେତ୍ରୀ ମାନେ ଲକ୍ଷ୍ମୀ ରୋଲରେ କରୁଥିଲି ମୁଇଁ।
ଆଜ୍ଞା ଆଜ୍ଞା
ଆଉ ସେନ ବି ଲୋକଙ୍କର ପ୍ରଶଂସା ମୁଇଁ ପାଇଛେ ବହୁତ ଜାଗାରେ। ଆଉ ଲକ୍ଷ୍ମୀ ସଙ୍ଗ ନାଟ ଆମର 8-9 ବର୍ଷ ଆମର ଚାଲିଲା।
ରନିଂ ଚାଲିଲା ଆଜ୍ଞା।
ରନିଂ ଚାଲିଲା।
ତ ଆଜ୍ଞା, ଲକ୍ଷ୍ମୀ ରୋଲ୍ ଆପଣ କରିଥିଲେ ପ୍ରଥମ କରି ନେଇକି?
ଆଜ୍ଞା।
ତ ଆମର ଲକ୍ଷ୍ମୀଙ୍କର ଗୀତ କି ଡାଇଲଗ୍ ଟିକେ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣିଦେଲେ ଟିକେ ବହୁତ ଭଲ ହେବ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଗୀତ ବି ହେବା ଆଉ ଡାଇଲଗ୍ ବି ହେବା। ମୋର୍ ଦର୍ଶକ ମାନକେ ମୋର୍ ଲକ୍ଷ୍ମୀ ସ୍ୱାମୀର ନାଟର ଚାଣ୍ଡାଲୁଣିକେ ଭେଟବା ବେଲର ଗୋଟେ ଗୀତ ଗାଉଛେଁ। ସେ ଗୀତ ହଉଛେ, ଭକ୍ତି ଦେଖି ତୋର, ଭକ୍ତି ଦେଖି ତୋର ଆସିଛି ସ୍ୱତର, ଚାଣ୍ଡାଲି ଲୋ ଚାଣ୍ଡାଲି, ଚାଣ୍ଡାଲି ଲୋ ଚାଣ୍ଡାଲି। ବୁଲୁଥିଲି ନଗ୍ରେ, ବୁଲୁଥିଲି ନଗ୍ରେ, ଏ ବ୍ରତର ପାଲି, ଚାଣ୍ଡାଲି ଲୋ ଚାଣ୍ଡାଲି, ଚାଣ୍ଡାଲି ଲୋ ଚାଣ୍ଡାଲି। କର୍ଣ୍ଣରେ ଶୁଣିଲି ତୋର ହୁଳହୁଳି ଧ୍ୱନି, ଭକ୍ତି ଦେଖି ବିଜେ କଲି ତୋ ନିକଟେ ପୁଣି। କର୍ଣ୍ଣରେ ଶୁଣିଲି ତୋର ହୁଳହୁଳି ଧ୍ୱନି, ଭକ୍ତି ଦେଖି ବିଜେ କଲି ତୋ ନିକଟେ ପୁଣି। ମାଗି ଘେନ ବର, ମାଗି ଘେନ ବର, ପୂର୍ଣ୍ଣଚନ୍ଦ୍ର ଭାଲି ଚାଣ୍ଡାଲି ଲୋ ଚାଣ୍ଡାଲି, ଚାଣ୍ଡାଲି ଲୋ ଚାଣ୍ଡାଲି। ଏଇଟା ହଉଛି ଆଜ୍ଞା ଆମର ଯେତେବେଳେ ଚାଣ୍ଡାଳୁଣୀ ପୂଜା କରୁଥିସନ୍, ହେତ୍କି ବେଲେ ସେ ଲକ୍ଷ୍ମୀ ମା ତାଙ୍କୁ କହେସନ୍ ଯେ ତୁଇ କେଁ ବର ମାଗବୁ ମୋକେ ମାଙ୍ଗ ବୋଲିକର କହେସନ୍, ସେତ୍କି ବେଲର ଗୀତ ଏ।
ବହୁତ ସୁନ୍ଦର ଆଜ୍ଞା। ଆମର ଇ ଲକ୍ଷ୍ମୀ ସ୍ୱାଙ୍ଗର ଗୀତ ବି ଆମର ଦର୍ଶକ ବନ୍ଧୁମାନେ କିଛି ଶୁଣେଇ ପାରିଛନ୍ ଆଜ୍ଞା।
ଆଜ୍ଞା।
ତ ଇ ନାଟକେ କିଏ ଲେଖିଥିଲେ ଆଜ୍ଞା?
ନାଟ ଆଜ୍ଞା ଆମର ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜ୍ଞା, ମୋର ନମସ୍କାର।
ପହଲାଚୋର।
ଆଜ୍ଞା।
ସେ ତ ବର୍ତ୍ତମାନ ସ୍ୱର୍ଗଧାମ ତ୍ୟାଗ କଲେ ନା।
ଆଜ୍ଞା ଆଜ୍ଞା।
ତାଙ୍କର ଲେଖାରେ ଆମେ ଲକ୍ଷ୍ମୀ ସ୍ୱାଙ୍ଗ ନାଟକେ ଆମେ 8 ବର୍ଷ କଣ୍ଟିନ୍ୟୁ କଲୁ ଆଜ୍ଞା।
ଆଜ୍ଞା ଆଜ୍ଞା।
ତାପରେ ଆମର ପୌରାଣିକ ନାଟକେ ତ ଏତ୍କି ଆଜିକାଲି ଲୋକ କଲିଯୁଗରେ ପ୍ରଶଂସା ଟିକେ କମିଗଲା ନା।
ପ୍ରଶଂସା ବି ଟିକେ ନେଇ କରବାର୍। ଆଜ୍ଞା।
ତ ସେ କାରଣ ଲାଗି ଆଜ୍ଞା ଆମେ ଗୋଟେ ଭାବିଲୁ ଯେ ସବୁ ଗାଁରେ କାଳ୍ପନିକ ନାଟ ହଉଛି।
ଆଜ୍ଞା ଆଜ୍ଞା।
ତ ଆମେ ବି ଗୋଟେ କଲାକେ ବଞ୍ଚେଇବା ଲାଗି କାଳ୍ପନିକ ନାଟ ଗୋଟେ ଆମେ ଶିଖିଲୁ।
ଆଜ୍ଞା ଆଜ୍ଞା।
ସେ ନାଟ ହଉଛି ଆଜ୍ଞା ପତିକୁ ଛୁଇଁଲେ ପାପ।
ଆଜ୍ଞା।
ସେ ଲେଖକ ହଉଛନ୍ ଆମର ଚୌବନ ସାହୁ।
ଆଜ୍ଞା। ନମସ୍କାର।
ମଝେନ ପଦର।
ଆଜ୍ଞା, ତ ସେ ପତିକେ ଛୁଇଁଲେ ପାପ ନାଟ ଶିଖିଲେ ଆଜ୍ଞା, ସେନେ କେନ୍ ରୋଲ୍ କରିଛନ୍ ଆଜ୍ଞା ଆପଣ?
ମୁଁ ସେ ପତିକୁ ଛୁଇଁଲେ ପାପ ନାଟକରେ ଆଜ୍ଞା ନାୟକ ରୂପେ ମୁଇଁ ଅଂଶଗ୍ରହଣ କରିଛି ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଫାଷ୍ଟ ନାୟକ।
ଆଜ୍ଞା।
ଆମର ନାଟକରେ ଦୁଇଟା ରୋଲ, ଦୁଇଟା ନାୟକ ଅଛନ୍।
ଆଜ୍ଞା।
ସେଥି ଭିତରୁ ମୋର ଫାଷ୍ଟ ନାୟକ।
ନାୟକ ଆଜ୍ଞା। ତ ଆଜ୍ଞା, ଏଇ ନାଟଟା କେତେ ବର୍ଷ ଖଣ୍ଡେ ହେଲା ଆପଣଙ୍କ ନାଟ ଚାଲିଛି?
ପତିକୁ ଛୁଇଁଲେ ପାପ ନାଟ ହେଲା ଆଜ୍ଞା ଆଜିକେ 5 ବର୍ଷ ହେଲାନା ଚାଲିଲାଟା, 2 ବର୍ଷ ତ ଲକଡାଉନ ହେଇଗଲା।
ଆଜ୍ଞା ଆଜ୍ଞା।
ତାପରେ ଏବେ କଣ୍ଟିନ୍ୟୁ ଅଛେ।
ଆଜ୍ଞା।
ଆଉ ହେନ୍ତା ଭଲ ଚାଲିছে ଆଜ୍ଞା।
ଆଜ୍ଞା।
ସବୁ ଗାଁରେ ଆମର ପ୍ରଶଂସା ଚାଲିছে, ଛତିଶଗଡ଼, ଓଡ଼ିଶା, ଆମର ନୂଆପଡ଼ା ଜିଲ୍ଲା, ତାପରେ କାଣା ବୋଲସନ୍ ଛତିଶଗଡ଼, ତାପରେ ଆମର କୋରାପୁଟ, ନବରଙ୍ଗପୁର, ସବୁ ଏରିଆରେ ଆମର ଚର୍ଚ୍ଚା ଚାଲିଛି ଆଜ୍ଞା।
ଆଜ୍ଞା। କୋରାପୁଟ, ହଁ। ଆଜ୍ଞା। ଆଜ୍ଞା ଆଜ୍ଞା, ବହୁତ ଖୁସିର କଥା ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେବେ ଆଜ୍ଞା।
ଠିକ ଅଛି ଆଜ୍ଞା, ମୁଁ ଜଣଉଛେଁ କିଛି ଡାଇଲଗ ମାଧ୍ୟମରେ, ତାପରେ ମୋର ଗୀତ କହିବି। ଯେତେବେଲେ ଆମେ ପିତାମାତାକେ ବଣକେ ଭ୍ରମଣ ପାଇଁ ଆଦେଶ ମାଗସୁଁ, ସେତ୍କି ବେଲେ ପିତାମାତା ଆମକେ ଆଦେଶ ଦେସନ୍। ତାପରେ ମୁଇଁ ବଣକେ ଯାଏସି, ସେ ବଣର କିଛି ଡାଇଲଗ ମୁଇଁ କହୁଛେଁ। ବାহ, ସତରେ ସତରେ ଏ ବଣ କେତେ ସୁନ୍ଦର! କୁହୁ କୁହୁ ତାନରେ ମାନସ ରଞ୍ଜନ କରେ କାମଦୂତ, ଭୃଙ୍ଗ ପଲରେ ଗୁଣୁ ଗୁଣୁ ସ୍ୱନ ମନ ପ୍ରାଣରେ ଭରିଦିଏ ସୁଖର ଶାନ୍ତି। ଠିକ ଅଛି, ପିତାମାତାଙ୍କୁ ତ ଆଦେଶ ମାଗି ଚାଲି ଆସିଲି ଏ ଅରଣ୍ୟ ମଧ୍ୟକୁ। ଆସିଛି ଯେତେବେଳେ ଏ ଅରଣ୍ୟର ସେବା କରିବି ଦର୍ଶନ, ତାପରେ ଫେରିଯିବି ମୋ ନିଜ ରାଜ୍ୟକୁ। ଏଇଟା ହচ্ছে ଆମର ବଣକେ ବୁଲିଯିବା ବେଲର ସମୟର କଥା। ତାପରେ ଗୀତ ହଉଛି, କାମଦୂତର କୁହୁ କୁହୁ ସନେ, ପୁଷ୍ପ ଭୃଙ୍ଗ ପ୍ରେମ ଆଚରନ୍ତି ବଣେ। କାମଦୂତର କୁହୁ କୁହୁ ସନେ, ପୁଷ୍ପ ଭୃଙ୍ଗ ପ୍ରେମ ଆଚରନ୍ତି ବଣେ। ଧନ ଏହି କାନନ, ଧନ ଏହି କାନନ, ବିକାଶ ମୋ, ବିକାଶ ମୋ, ବିକାଶ ମୋ ରାଜନନ୍ଦନ, ବିଜେନ୍ଦ୍ର ହୃଦ ଚନ୍ଦନ। ବିକାଶ ମୋ ରାଜନନ୍ଦନ, ବିଜେନ୍ଦ୍ର ହୃଦ ଚନ୍ଦନ। ମୁଖର ଚେହେରା ବାଲର ବିତେଜ, କାନ୍ତି କନ୍ଦର୍ପ ସମାନ ସମାନ ସମାନ। ପିତାମାତାଙ୍କର ହୃଦୟର ହାର, ବଣେ କରଇ ଭ୍ରମଣ ଭ୍ରମଣ। ବୁଲି ବୁଲି ପରବେଶ ଘୋର ବନ, ଶୋଭାରାଶି ଦେଖିବାକୁ ଲାଗେ ମନ। ବୁଲି ବୁଲି ପରବେଶ ଘୋର ବନ, ଶୋଭାରାଶି ଦେଖିବାକୁ ଲାଗେ ମନ। ଧନ୍ୟ ଏହି କାନନ, ଧନ୍ୟ ଏହି କାନନ, ବିକାଶ ମୋ, ବିକାଶ ମୋ, ବିକାଶ ମୋ ରାଜନନ୍ଦନ, ବିଜେନ୍ଦ୍ର ହୃଦ ଚନ୍ଦନ। ବିକାଶ ମୋ ରାଜନନ୍ଦନ, ବିଜେନ୍ଦ୍ର ହୃଦ ଚନ୍ଦନ।
ସୁନ୍ଦର ଲାଗଲା ଆଜ୍ଞା।
ଯେତେବେଳେ ପିତାମାତାକେ ଆଦେଶ ମାଗିକରି ବଣ ଭ୍ରମଣ ଯିବା ବେଲର ଗୀତେ।
ଆଜ୍ଞା। ଆଜ୍ଞା ଆଜ୍ଞା। ତ ଆପଣଙ୍କର ଯେ ନାଟର ପରିବାରରେ କିଏ କିଏ ରହିସନ୍ ଆଜ୍ଞା?
ଆଜ୍ଞା।
ଆପଣ କେତେ ନମ୍ବର ହେଇଥିସନ୍, ସେ କଥା ଟିକେ ଆମ ଦର୍ଶକ ବନ୍ଧୁମାନେ ଜଣେଇ ଦିଅନ୍ତୁ।
ସେଟା କହୁଛେଁ। ଆଜ୍ଞା, ମୋର ରାଜ୍ୟରେ ମୁଇଁ ହଉଛେ ଆଜ୍ଞା, ବେଲେ ମୋର ଅଭିନୟରେ ମୁଇଁ ମୋର ମା ହଉଛେ ବଡ଼ଲି ମା, ମାନେ ମୋର ବଡ଼ ମା।
ଆଜ୍ଞା। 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 ଆଜ୍ଞା।
ତାପରେ ମୋର ଯେନ୍ତାକି ମୋର ପିତା, ମୋର ବାପା ଅଭିନୟରେ ମୋର ପିତା ସେ ସେକେଣ୍ଡ ମ୍ୟାରେଜ୍ କରସନ୍।
ଆଜ୍ଞା। ଆଜ୍ଞା।
ସେକେଣ୍ଡ ମ୍ୟାରେଜ୍ କଲେ ବେଲେ ମୋର ସେ ମାନେ ସାନଲିମାର ତାଙ୍କର ଗୋଟେ ପୁଅ ହେସନ୍ ବେଲେ ମୋର୍ ଭାଇ ଗୋଟେ, ତାର ନାଁ ହଉଛେ ପ୍ରକାଶ। ଆର୍ ମୋର୍ ମାର ନାଁ ହଉଛେ ପ୍ରିୟମ୍ବଦା, ଆଉ ମୋର୍ ପିତାର ନାଁ ହଉଛେ ବିଜେନ୍ଦ୍ର ସିଂ। ତ ଆମର୍ ରାଜ୍ୟ ହଉଛେ ଆଜ୍ଞା ଜୟଗଡ଼।
ଜୟଗଡ଼, ହଁ।
ଜୟଗଡ଼ରେ ଆମେ ଦୁଇ ଭାଇ। ତାପରେ ଦୁଇ ଭାଇ, ଗୋଟେ ବଡ଼ଲିମା, ଗୋଟେ ସାନଲିମା।
ଆଜ୍ଞା। ତ ଆପଣ ବଡ଼ଲିମାର ପୁଅ?
ମୁଁ ବଡ଼ଲିମାର ପୁଅ।
ଆଜ୍ଞା। ତ ତମର ଭାଇକେ ଯେନ୍ ବେଲେ ଗୀତ ଗୋଟେ କହିକ ଯେନ୍ ବୁଝାବା ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଭାଇକେ ବୁଝାବା ଗୀତ ବେଲେ ଆଜ୍ଞା ଦେଖନ୍, ସେନ ତ ଆମର ଲେଖାରେ ନେଇ ନା ଭାଇକେ ବୁଝାବା ଗୀତ।
ଆଜ୍ଞା।
ଡାଇଲଗ ଅଛେ। ଡାଇଲଗ ଅଛେ, ଯେନ୍ଟାକି ଆମେ ପରସ୍ପର ଦୁଇ ଭାଇ ମିଶିକରି ରହେମୁ, ଆମର ଜୟଗଡ଼ ରାଜ୍ୟର ମାନ ମର୍ଯ୍ୟାଦାକେ ରଖବା ଲାଗି ଆମେ ଚେଷ୍ଟା କରମୁ। ପିତା ଆମକେ ଆଦେଶ ଦେସନ୍। ଯେନ୍ଟାକି ଆମର ଜୟଗଡ଼ ରାଜ୍ୟର କେବେ ବି ମାନ ମର୍ଯ୍ୟାଦାକେ ତଲେ ନେଇ ପକା ବୋଲିକରି ଆମର ପିତା କହେସନ୍ ଦୁଇ ଭାଇକେ। ତ ସେତ୍କି ବେଲେ ଡାଇଲଗ ଗୋଟେ ଅଛି। ମୁଇଁ ଦର୍ଶକ ବନ୍ଧୁମାନକେ ମୁଇଁ କହୁଛେଁ। ଭାଇ ପ୍ରକାଶ, ଏ ଭାଇ ପ୍ରକାଶ, ଜାଣିଛୁ ନା ଭାଇ ପିତା କ'ଣ କହିଗଲେ? ଜାଣିଛୁ ଭାଇ, ଆମ ଏଇ ଜୟଗଡ଼ ରାଜ୍ୟର ମାନମର୍ଯ୍ୟାଦାକୁ ଆମେ କେବେ ହେଲେ ମଧ୍ୟ ତଲେ ପକାଇବା ପାଇଁ ଦେବାନି ଭାଇ। ଜାଣିଛୁ ଭାଇ, ନହେଲେ ପିତା ଆମକୁ ଗାଲି କରିବେ। ଏଇଟା ହଉଛି ଆମର ଡାଇଲଗ ଗୋଟେ, ଭାଇ ସାନଟାକେ କହିବାର ଡାଇଲଗ।
ବହୁତ ସୁନ୍ଦର ଡାଇଲଗ ଆଜ୍ଞା। ତମର ନିଜର ଭାଇକେ ବି ଆପଣ ବୁଝେଇ ପାରିଛନ୍ ଆଉ ଡାଇଲଗ ମାଧ୍ୟମରେ ପରସ୍ପରକେ ପରସ୍ପର ବୁଝି ପାରିଛନ୍।
ଆଜ୍ଞା।
ତ ଆଜ୍ଞା, ଆଉ ଆପଣଙ୍କର ଯଦି ହିରୋ ହିରୋଇନର ଯଦି ମିଲନ ସିନ୍ରେ କେନ୍ ଅଛେ କି ଆଜ୍ଞା?
ଅଛେ ଆଜ୍ଞା, ଅଛେ।
ଆଜ୍ଞା, ତ ସେନ ଡାଇଲଗ ଦୁଇ ପଦ ଆଉ ଗୀତ ଦୁଇ ପଦ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେଲେ ଆଉ ଟିକେ ଭଲ ଲାଗେ।
ଏଇଟା ହଉଛେ ମାନେ ମୁଇଁ ତ ବଣକୁ ଯାଇଥିସି, ତାପରେ ଆମର ହିରୋଇନ ସେ ବଣକୁ ସେ ଯାଇଥିସି। ସେ ଜାଗାରେ ସେ ଗୋଟେ ଫୁଲ ଦେଖ୍ସି ଆଜ୍ଞା, ସେ ଫୁଲ ଲାଗି ସେ ମାନେ ବିପଦରେ ପଡ଼ିଯାଏସି। ତାପରେ ତାଙ୍କର ସଖୀଗଣ ମାନେ ଡାକସନ୍, ରକ୍ଷା କର, ରକ୍ଷା କର ବୋଲି। ମୁଇଁ ତ ସେ ବଣ ଭିତରେ ଥିସି, ତ ମୁଇଁ ଡାକ ଶୁଣିକରି ଆଜ୍ଞା ଯାଏସି। ମୁଇଁ ତାକର୍ ନକେ ଗଲା ପରେ ମୁଇଁ ତାଙ୍କେ ଉଦ୍ଧାର କରସି। ସେତ୍କି ବେଲେ ହିରୋକେ ପରିଚୟ ମାଗସି ହିରୋଇନ, ତାପରେ ପରିଚୟ ହିରୋ ଦେସି। ସେ ପରିଚୟ ଗୀତ ହେଲା ଆଜ୍ଞା, ଶୁଣ ଠିକଣା ମୋର ଲୋ ଚନ୍ଦ୍ରାନନୀ, ଜିଜ୍ଞାସୁ ପ୍ରାଣ ଲଭୁ ସାନ୍ତ୍ୱନା ସଜନୀ, ବିକାଶ କୁମାର ଜୟଗଡ଼େ ଘର, ରୂପେ ସୁକୁମାର ମୁଝେ ରାଜ ଦୁଲାର। ଶୁଣ ଠିକଣା ମୋର ଲୋ ଚନ୍ଦ୍ରାନନୀ, ଜିଜ୍ଞାସୁ ପ୍ରାଣ ଲଭୁ ସାନ୍ତ୍ୱନା ସଜନୀ। ଏଇଟା ହଉଛି ଆଜ୍ଞା ପରିଚୟ ଗୀତ। ଆର୍ ବି ଅଛେ, ଟିକେ ଲଙ୍ଗ ଅଛେ, ସେଟା ଲାଗି ନାଇଁ କହିବାର ନା। ତାପରେ ଆଜ୍ଞା ଯେତ୍କି ବେଲେ ହିରୋଇନ ପ୍ରପୋଜ କରସି, ତାପରେ ଆମର କହେସି ଯେ ମୁଇଁ ତମକେ ଭଲ ପାଏସି ବୋଲିକରି। ତ ହିରୋ ବେଲେ ମୁଇଁ ନାୟକ, ସେ ମନା କରସି, ତମେ ଯେତେ ଚେଷ୍ଟା କଲେ ବି ମୁଇଁ ତମକେ ଭଲ ନାଇଁ ପାଏ, କାଁ ନା ମୋର ଅନେକ କାମ ଅଛେ, ମୁଇଁ ସେ ଝମେଲାରେ ନାଇଁ ପଡ଼େ ବୋଲିକରି ସେ ଆମର ହିରୋ କହେସନ୍। କହିଲା ପରେ ସେ ଗୀତ ଅଛେ ଗୋଟେ, ସମ୍ବଲପୁରୀ ଗୀତ ଅଛେ ଆଜ୍ଞା, ସର୍ଟ ଗୀତ ଗୋଟେ ଅଛେ। ସେ ଗୀତ ହଉଛେ ଆଜ୍ଞା, ଯାନ ଚାଲି ସଖୀ ମେଲେ, ଯାନ ଚାଲି ସଖୀ ମେଲେ, ଏ ମତେ କି ପାଇଁ କରୁ କଟାଲ, ମତେ କି ପାଇଁ କରୁ କଟାଲ। ମାନ ମାନ ମୋର କଥା ନେ ହୁଅ ଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋର କଥା ନେ ହୁଅ ଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ। ମାରୁଛ ଗୁରି ଆଖି ନେ ଛୁରୀ, ପାଶେ କହ ପୀରତିର କଥା, ପାଶେ କହ ପୀରତିର କଥା। ଶୁଣି ତୋର ଭାଷା ହାୟ ରେ ଘୁରି ଘୁରି ଯାଉଅଛେ ମୋর ମଥା, ଘୁରି ଯାଉଅଛେ ମୋর ମଥା। ଜୋରା ଗଣିଆତି ଚରିତ୍ରହୀନା, ଜୋରା ଗଣିଆତି ଚରିତ୍ରହୀନା, ମତେ କି ପାଇଁ କରୁ କଟାଲ, ମତେ କି ପାଇଁ କରୁ କଟାଲ। ମାନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ହିରୋ ହିରୋଇନର ମିଲନ ସିନ୍କେ ବି ଆମେ କହିଦେଲେ ଆଉ ସମ୍ବଲପୁରୀ ମାଧ୍ୟମରେ ଗୋଟେ ଗୀତଟା ଶୁଣେଇଦେଲେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଦର୍ଶକମାନକେ।
ଆଜ୍ଞା।
ତ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ତାରପରେ ଆଜ୍ଞା ଆଉ କେନ୍ତା ଅଛି ଆମର?
ତାପରେ ଆଜ୍ଞା, ଯେତ୍କି ବେଲେ ହିରୋଇନ ସାଙ୍ଗେ ମାନେ ମନା କରୁଥିସି ହିରୋ।
ଆଜ୍ଞା। ଆଜ୍ଞା।
ତାପରେ ଯେତିକି ଯାଏଁ କଲେ ବି ଆଜ୍ଞା, ଗୋଟେ ଲୋକ ଲଭ୍ ହଉଛି ନା, ହାର୍ଡଲି ଲଭ୍ ହେଇଗଲା ନା ହିରୋଇନ୍କେ।
ଆଜ୍ଞା ଆଜ୍ଞା
ତ ତାର ମନେ ବି ସେ ବି ଲଭ୍ କରୁଛି ମନେ ମନ। କିନ୍ତୁ ତାକେ ଗୋଟେ ମାନେ ମନା କଲା କରୁଛି ସିନା ମନା, କିନ୍ତୁ ତାକେ ଭଲ ପାଉଛେ ଏକା।
ପାଉଛେ।
ତାର ପରୀକ୍ଷା ନେବା ଲାଗି ମନା କରସି ଆଜ୍ଞା। ତାପରେ ହିରୋଇନ୍, ଆମର ହିରୋଇନ୍ ନିକେ ସେ ରାଗିକିନା ମୁଇଁ ଆତ୍ମହତ୍ୟା କରିବି ବୋଲିକରି ପଳେଇ ଯାଏସନ୍।
ଆଜ୍ଞା ଆଜ୍ଞା
ପଳେଇ ଗଲା ପରେ ହିରୋ ତାର ପଛେ ପଛେ ଧାଇଁସି ଆଜ୍ଞା। ଧାଇଁଲା ପରେ ସେନ ଗୋଟେ ଆମର ହିରୋଇନ୍ ପାହାଡ଼କେ ଚଢ଼ସି ଆର୍ ସେ ଆତ୍ମହତ୍ୟା କରିବା ଲାଗି ଚାହୁଁଛି। ତ ସେ ଜାଗାରେ ହିରୋ ଏଣ୍ଟ୍ରି କରସି ଆଜ୍ଞା। ସେତ୍କି ବେଲର ଗୀତ ଗୋଟେ ମୁଇଁ କହୁଛେ, ଡାଇଲଗ ଦୁଇ ପଦ କହିବି, ତାପରେ ଗୀତ କହିବି ଆଜ୍ଞା। ଡାଇଲଗ ଗୋଟେ ପଦ କହୁଛେ ମୁଇଁ। ଆଲୋ ଏ ପ୍ରିୟା, ଆରେ ତୁମେ ସତରେ ଏତେ ରାଗି ଯାଇଛ? ଏ ପ୍ରିୟା, ସତରେ ସତରେ ମୁଁ ତୁମକୁ ମୋ ହୃଦୟ ଠାରୁ ବି ବେଶୀ ଭଲ ପାଏ। ତୁମକୁ ଟିକେ ଥଟ୍ଟା କରିଦେଲି ବୋଲି ତୁମେ ମୋ ଉପରେ ଅଭିମାନ କରିଛ। ଦେଖ ପ୍ରିୟା, ଆତ୍ମହତ୍ୟା କରିବା ମହାପାପ। ଦେଖ, ମୁଁ ତୁମକୁ ବହୁତ ଭଲ ପାଏ। ସେ ପାହାଡ଼ ଉପରୁ ଓହ୍ଲେଇ ଆସ ପ୍ରିୟା, ଏନ୍ତା କହେସନ୍। ତାପରେ ସେ ହିରୋଇନ୍ ନେଇ ମାନେ, ନାଇଁ ମୁଇଁ ଆତ୍ମହତ୍ୟା କରିବି ବୋଲସି। ତାପରେ ଗୀତ ଗୋଟେ ଅଛି, ତୁ ଯାଅ ନା ଲୋ ଚଢ଼ି, ତୁ ଆସ ଲୋ ବାହୁଡ଼ି, ରାଣ ଦେଇଣ କହୁଛି ହେବି ତୁମ ଯୋଡ଼ି, ତୁ ଯାଅ ନା ଲୋ ଚଢ଼ି, ତୁ ଆସ ଲୋ ବାହୁଡ଼ି। ତୁମେ ମୋ ପ୍ରଥମ ପ୍ରେମ, ପ୍ରଥମ ପ୍ରେମିକା, ତୁମ ବିନା ବଞ୍ଚିବିନି ହୋଇ ଏକା ଏକା। ତୁମେ ମୋ ପ୍ରଥମ ପ୍ରେମ, ପ୍ରଥମ ପ୍ରେମିକା, ତୁମ ବିନା ବଞ୍ଚିବିନି ହୋଇ ଏକା ଏକା। ରାଣ ଦେଇଣ କହୁଛି ହେବି ତୁମ ଯୋଡ଼ି, ତୁ ଯାଅ ନା ଲୋ ଚଢ଼ି, ତୁ ଆସ ଲୋ ବାହୁଡ଼ି।
ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣଙ୍କର ଯେନ୍ ଅଭିନୟ ସବୁ ଜୀବନ କାହାଣୀ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ପାରିଛନ୍, ସେଥିପାଇଁ ବହୁତ ଖୁସି ଆଜ୍ଞା। ଆଜ୍ଞା, ଆପଣ ଇ କଳାକାରୀ ବ୍ୟତୀତ ଆପଣଙ୍କର ଆଉ କେନ୍ ଧନ୍ଦା ପେସା ଅଛି ଆଜ୍ଞା?
ଆଜ୍ଞା ଦେଖନ୍, ମୁଇଁ ତ ମ୍ୟାକ୍ସିମମ୍ ବି 12 ବର୍ଷ ଆଜ୍ଞା। 12 ବର୍ଷ ମୁଇଁ ଗୋଟେ ଦୋକାନରେ ରୋଜଗାର କରୁଥିଲି ଆଜ୍ଞା।
ଆଜ୍ଞା ଆଜ୍ଞା
ମାନେ ଦୋକାନରେ ରହିକରି ମୁଇଁ ମୋର ଜୀବନଯାପନ କରୁଥିଲି। ତାପରେ ମୋର ମାଇଣ୍ଡକେ ଗୋଟେ ଆସିଲା ଯେ ନିଜର ଗୋଟେ ଠିଆ ହେବାଟା ଏକା ଠିକ୍ ହେ। ତ ସେ କାରଣ ଲାଗି ମୁଇଁ ଆଜ୍ଞା ଜଣେ ମୋର ଗୁରୁ ଭାଇ ଅଛନ୍। ମୋର ଗୁରୁ ଭାଇ ହୁକମତ ସାହା ବୋଲିକରି।
ଆଜ୍ଞା ଆଜ୍ଞା
ସେ ମୋକେ କହିଲେ ଯେ ନାଇଁ ଭାଇ, ତୁ ଦୋକାନରେ ଥିଲେ କିଛି ବି କରି ନାଇଁ ପାରୁ, ଆଗକେ ନି ବଢ଼ି ପାରୁ। ତ ସେ କହିଲେ ଯେ ଚାଲ ମୋର୍ ସାଙ୍ଗେ ଚାଲ, ମୁଇଁ ତୋକେ ଟାଇଲ୍ସ କାମ ଶିଖାଇବି ବୋଲିକରି କହିଲେ। ତାପରେ ମୁଇଁ ଏବେ ଆଜ୍ଞା ତାର ସାଙ୍ଗେ ହେଇଗଲା ନା 4-5 ବର୍ଷ ହେଇଗଲା ନା। ମୁଇଁ ତାର ସାଙ୍ଗେ ଟାଇଲ୍ସ କାମ କରି କରି ମୁଇଁ ବି ଟିକେ ଷ୍ଟାଇଲ୍ କାମ କରୁଛେ ଏବେ।
ଆଜ୍ଞା ଆଜ୍ଞା
ଆଉ ମୋର ଜୀବନଯାପନ କରୁଛେ।
ବହୁତ ସୁନ୍ଦର ଆଜ୍ଞା। ଆପଣ କଳାକାରୀ ଦିଗରେ ବି ତ ଗୋଟେ କଳାକାରୀ ଦିଗରେ ଚଲିନି ହେ ନା?
ଆଜ୍ଞା।
ତ କଳାକାରୀ ବି କରବାର କଥା ଆଉ ନିଜର ପେଟ ପାଇଁ ବି ଆଉ ଅନ୍ୟ କର୍ମ କରବାର କଥା ଆଜ୍ଞା।
ଆଜ୍ଞା।
ତ ଆମର ଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିକରି ଆପଣ କେନ୍ତା ଲାଗଲା ଆଜ୍ଞା?
ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା ଆଜ୍ଞା
ମୋତେ ଆପଣ ଡାକିଲେ। ଆଉ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ। ମୁଇଁ ତାଙ୍କର ଲାଗି ଆଜି ମୁଇଁ ମାନେ ଏ ନେଟୱାର୍କକେ ଆସିଛେ, ସେଥିଲାଗି ମୁଇଁ ବହୁତ ଖୁସି। ଖୁବ୍ ଖୁସି ଲାଗଲା ଆଜ୍ଞା। ଧନ୍ୟବାଦ ଆପଣକେ ଆର୍ ଆପଣଙ୍କର ୟୁଟ୍ୟୁବ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ।
ଆଜ୍ଞା ବନ୍ଧୁମାନେ, ଯେନ୍ମାନେ ଦେଖୁଛନ୍, ଆପଣମାନେ ନେଇ ଭୁଲବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।
ମୋର ଦର୍ଶକ ବନ୍ଧୁମାନକେ ତାଙ୍କର ଆଶୀର୍ବାଦ ମୁଇଁ ଚାହୁଁଛେ ଆର୍ ସେମାନେ ମୋର ଏଇ ଭିଡ଼ିଓକେ ପୁରା ସେୟାର କରବେ, ଲାଇକ୍ କରବେ, କମେଣ୍ଟ କରବେ, ତାପରେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଦୟାକରି ଆପଣମାନେ ମୋର ରିକ୍ୱେଷ୍ଟ ଟିକେ ରଖବେ ଆଜ୍ଞା। ଆପଣକେ ମୋର କୋଟି କୋଟି ନମସ୍କାର।
ହଉ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ନମସ୍କାର।